IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସକାଳର ପହିଲି କିରଣ ଯେମିତି ସୁନେଲି ରଙ୍ଗ ଧାରଣ କରି ପ୍ରକୃତିକୁ ଜୀବନ ଦେଇଥାଏ, ସେଇଠୁ ଆରମ୍ଭ ହୋଇଥିଲା ଆମ ଓସିଆନ୍ ଲାଇଭର ପ୍ରଥମ ଯାତ୍ରା। ଭୁବନେଶ୍ୱରରୁ ପୁରୀ 203 ନମ୍ବର ଜାତୀୟ ରାଜପଥ ଯିବା ରାସ୍ତାରେ ପିପିଲି ପଡ଼ିଥାଏ। ଏହା ଆମ ଓଡ଼ିଶାର ହସ୍ତକଳା ଓ ଚାନ୍ଦୁଆ ନାମରେ ପ୍ରସିଦ୍ଧି ଲାଭ କରିପାରିଛି, ଯାହା ଆମେ ଏଠାରେ ଦେଖିବାକୁ ପାଇଥିଲୁ। ପିପିଲିର କିଛି ବାଟ ଅତିକ୍ରମ କଲା ପରେ ଆସିଥାଏ ଡେଲାଙ୍ଗ ବ୍ଲକ। ଏହି ଡେଲାଙ୍ଗ ବ୍ଲକରେ ପୁଣି କିଛି ବାଟ ଗଲା ପରେ ପଡ଼ିଥାଏ ଧାନକେରା ପଞ୍ଚାୟତ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋରେ।
ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଓସିଆନ୍ ଲାଇଭକୁ। ଆଜି ଓସିଆନ୍ ଲାଇଭ୍ ଟିମ୍ ଅଛି ଗ୍ରାଉଣ୍ଡ ଜିରୋରେ, ଯାହାକି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ଗ୍ରାମ ପଞ୍ଚାୟତର ବସନ୍ତପଡ଼ା ଗ୍ରାମ। ଏହି ଗ୍ରାମରେ ଆଜି ପ୍ରାୟ 9 ଦିନ ଧରି ଅନୁଷ୍ଠିତ ହୋଇ ଆସୁଅଛି ରାମଚରିତ ମାନସ। ଆଜି ରାମଚରିତ ମାନସର ଅନ୍ତିମ ଦିନ, ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତୁ ଯିବା ବସନ୍ତପଡ଼ା ଗ୍ରାମକୁ। ଏହି ସ୍ପେଶାଲ ରିପୋର୍ଟରେ ଦେଖିବା ସ୍ପେଶାଲ ଭିଜୁଆଲ।
ଗାଁ ଭିତରକୁ ପ୍ରବେଶ କଲାବେଳେ ଦେଖିଲୁ ରାସ୍ତାର ଦୁଇ ପାର୍ଶ୍ୱରେ ଭରି ରହିଛି ସବୁଜିମା। ଯେପରି ମା ତାର ବୁକୁରେ ପିଲାକୁ ସାଇତି ରଖିଥାଏ, ସେଇଭଳି ଭାବେ ଏହି ସବୁଜିମାର ବୁକୁରେ ଆବଦ୍ଧ ହୋଇ ରହିଛି ବସନ୍ତପଡ଼ା ଗ୍ରାମ। ଧୀରେ ଧୀରେ ଆମେ ଅତିକ୍ରମ କରି ଯାଉଛୁ ଗାଁ ଭିତରକୁ। ଏହି ଗ୍ରାମଟି ଛୋଟ ହେଲେ ବି ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମେ ଗାଁରେ ଦେଖିଲୁ କିଛି ପିଲାଙ୍କୁ ଏବେ ବି ଐତିହାସିକ ପରମ୍ପରାକୁ ବଜାୟ ରଖିଛନ୍ତି, ଯେପରିକି କଦଳୀ ପଟୁଆକୁ ଡଙ୍ଗା କରି ପୋଖରୀରେ ଭସାଉଥିବା ଆମେ ଦେଖିଲୁ। ଏହା ଥିଲା ଏକ ସକାଳର ମନୋରମ ଦୃଶ୍ୟ, ଯାହା ସୂର୍ଯ୍ୟଙ୍କର ସୁନେଲି କିରଣ ସତେ ଯେପରି ଲାଗୁଥାଏ ପୋଖରୀରେ ପାଣି ଚମକୁଥାଏ ଓ ଏଥିସହ ପୋଖରୀ ପାର୍ଶ୍ୱରେ ବସି ରହିଥିବା ମାଙ୍କଡ଼ଟି ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁଥାଏ। ଆମେ କିଛି ସମୟ ପରେ ଦେଖିବାକୁ ପାଇଲୁ ପୂଜା ମଣ୍ଡପ ସମ୍ମୁଖରେ ବିଭିନ୍ନ ରଙ୍ଗବେରଙ୍ଗର ଝୋଟି, ଦୀପ, ଘଣ୍ଟି ଓ ପୂଜା ସାମଗ୍ରୀ। ଏହାର ପରେ ପରେ ନଜରରେ ଆସିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ସୀତା ଓ ହନୁମାନ। ଏସବୁକୁ ଦେଖିଲା ପରେ ଲାଗୁଥାଏ ଯେ ଯେମିତି ଆମେ ଏକ ଅଯୋଧ୍ୟାରେ ଅଛୁ। ଏହାପରେ ଆମେ ପ୍ରବେଶ କଲୁ କପିଳେଶ୍ୱର ଦେବଙ୍କ ମନ୍ଦିର ଭିତରକୁ ଆଉ ଦେଖିଲୁ ରାସ୍ତାର ଦୁଇ ପାର୍ଶ୍ୱରେ ବସି ରହିଛନ୍ତି ଦୀପ ଦୋକାନୀମାନେ। ଏଥିସହ ମନ୍ଦିରର ଚାରିପାର୍ଶ୍ୱରେ ଭରି ରହିଛି ସୌନ୍ଦର୍ଯ୍ୟଭରା ପରିବେଶ। ଏହାପରେ ଆମେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କଲୁ। ଦେଖିଲୁ ସେଠାରେ ରହିଛି ଅତି ସୁନ୍ଦରର ମୂର୍ତ୍ତି ରାଧାକୃଷ୍ଣ। ଏହା ସହିତ ମନ୍ଦିରର ଚାରିପାର୍ଶ୍ୱରେ ଅନ୍ୟାନ୍ୟ ଦେବାଦେବୀ ସ୍ଥାପ୍ୟମାନ ରହି ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ମନ୍ଦିରର ପାତାଳଫୁଟା ଇଷ୍ଟଦେବ, ଯିଏକି ପୂଜା ପାଇଥାନ୍ତି ସାତପଡ଼ା ଗ୍ରାମର ଇଷ୍ଟପ୍ରଭୁ ଭାବେ। ମନ୍ଦିର ପାର୍ଶ୍ୱରେ ଗଣେଶ, ପାର୍ବତୀ, ମଙ୍ଗଳା, ହନୁମାନ ମୂର୍ତ୍ତି, ତ୍ରିନାଥ ମୂର୍ତ୍ତି ଓ ଗାଁର ଇଷ୍ଟଦେବୀ ମା ବିଞ୍ଜେଶ୍ୱରୀ।
ନମ ଶିବାୟ ରୁଦ୍ରପୁରୁଷାୟ ମହାଦେବାୟ ଶ୍ରୀ କପିଳେଶ୍ୱର ମହାପ୍ରଭୁ। ଆଜକୁ ଦୀର୍ଘ 15 ବର୍ଷ ହେଲା ରାମଚରିତ ମାନସ ଏ ସ୍ଥାନରେ ଚାଲିଛି। ପ୍ରଭୁ କୃପାରୁ ସେ ଆନନ୍ଦ ରହୁଛି। ରାମ, ଲକ୍ଷ୍ମଣ, ଜାନକୀ, ହନୁମାନ, ଭରତଲାଲ, ଲଖନଲାଲ ଏ ସବୁ ଦେବତାମାନେ ଆସି ରାମଚରିତ ମାନସ ଚାଲିଛି ଆଜି ପୂର୍ଣ୍ଣାଙ୍ଗ।
ଏହାର କିଛି ସମୟ ପରେ ଆମେ ଦେଖିବାକୁ ପାଇଲୁ ଗ୍ରାମର ଲୋକମାନେ ତଥା ଉଭୟ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି। ପରେ ପରେ।
ପୁଣି ସୂର୍ଯ୍ୟଦେବଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କଲେ। ପୁଷ୍ପାଞ୍ଜଳିର ପରେ ପରେ ସୂର୍ଯ୍ୟଦେବଙ୍କ ପୂଜା ସମ୍ପୂର୍ଣ୍ଣ ହେଲା ଓ ଏହାପରେ ସମସ୍ତ ଲୋକ ସୂର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇଲେ।
ଶ୍ରୀ ରାମଚରିତ ମାନସ ପାରାୟଣ ମହାଯଜ୍ଞ ପଞ୍ଚଦଶ ବାର୍ଷିକ। ଏଣୁ 15 ବର୍ଷ ଧରି ବହୁ ଭକ୍ତ ଏଠାରେ ପ୍ରଚଳିତ ହୋଇଛନ୍ତି। ବହୁ ପୁରାତନ ଦେବତା ସିଏ, ପାତାଳ ଫୁଟା ଦେବତା। ଏଠାରେ ନାମ ସଂକୀର୍ତ୍ତନ ନବଦିନ ଧରି ଚାଲେ, ପ୍ରବଚନ କାର୍ଯ୍ୟକ୍ରମ ହୁଏ। ବ୍ୟାସଜୀ ଶ୍ରୀ ସନ୍ତୋଷ କୁମାର ଶତପଥୀ ଏବଂ ବିଭିନ୍ନ ପ୍ରକାର ବକ୍ତା ବି ଆସନ୍ତି, ତାଙ୍କ ନାମ କହିହେବ ନାହିଁ। ବହୁତ ଏଠି ସାତପଡ଼ାର ଠାକୁର ଇଏ, ଧାନକେରା ପଞ୍ଚାୟତର ମୁଖ୍ୟ ଦେବତା। ଆପଣମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା। ଆପଣମାନେ କାର୍ତ୍ତିକ ମାସ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ ଆଉ ସପ୍ତମୀ ଦିନ ଜଳାଭିଷେକ ହୁଏ। ବହୁ ଯୁବଗୋଷ୍ଠୀ ଏଥିରେ ବି ସାହାଯ୍ୟ କରନ୍ତି ଏବଂ ଆସି ପ୍ରେମରେ ନାଚନ୍ତି, ଗାଅନ୍ତି, କୀର୍ତ୍ତନ ମଣ୍ଡଳୀ ଆସନ୍ତି ଆଉ ବି ରାମଲୀଳା ବି କରାଯାଏ। ଆଉ ତା ଶେଷ ଦିନ କିଛି ମହୋତ୍ସବ ଦାନ କରାଯାଏ।
ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କର ନୀତିକାନ୍ତି ଆରମ୍ଭ ହୋଇ ପୁଷ୍ପାଞ୍ଜଳି ପ୍ରଭୁ ରାମଚନ୍ଦ୍ରଙ୍କୁ ଅର୍ପଣ କଲେ। ଏହାପରେ ଆମେ ଭକ୍ତମାନଙ୍କ ମଧ୍ୟରେ ଦେଖିବାକୁ ପାଇଲୁ ନିଆରା ଭାବ, ଯାହାକି ଲୋକଙ୍କ ଦୁଇ ନୟନରୁ ସ୍ପଷ୍ଟ ଦେଖାଯାଇଥାଏ। ପରେ ପରେ ରଘୁନାଥଙ୍କୁ ପ୍ରଣାମ ଜଣାଇଲେ।
ଗ୍ରାମ ବସନ୍ତପଡ଼ା, ପୋଷ୍ଟ ନଳି ବସନ୍ତ। ଏଇ ଯେଉଁ ଧାନକେରାର ପ୍ରତିଷ୍ଠିତ ଠାକୁର ବିଜୟ ବସନ୍ତପଡ଼ା ନଳି ବସନ୍ତରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ଦୀର୍ଘ 15 ବର୍ଷ ଧରି ଏହି ରାମଚରିତ ମାନସ ନବାହ୍ନ ପରାୟଣ ମହାଯଜ୍ଞ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 30 ଦିନ ସପ୍ତମୀ ଇଂରାଜୀ ଠାରୁ 9 ଦିନ ଧରି ଏହି ରାମଚରିତ ମାନସ ନବାହ୍ନ ପରାୟଣ ମହାଯଜ୍ଞ ଅନୁଷ୍ଠିତ ହୁଏ। ସାତପଡ଼ାର ଯେହେତୁ ଇଷ୍ଟ ଦେବତା ଶ୍ରୀ ଶ୍ରୀ କପିଳେଶ୍ୱର ଦେବ, ସାତପଡ଼ାର ଗ୍ରାମବାସୀ ଏବଂ ଆଖପାଖ ପଡ଼ୋଶୀ ଯଥା ନଡ଼ାଖଣ୍ଡ, ଇନ୍ଦିପୁର, ଜଙ୍ଘାର, ରୁଡ଼ୁପୁର, କଣାସ, ସିରେଇ, ଡେଲାଙ୍ଗ, ବେରବୋଇ ପ୍ରତ୍ୟେକ ଅଞ୍ଚଳରୁ ଏହି ପ୍ରଭୁ ଶ୍ରୀ କପିଳେଶ୍ୱର ମନ୍ଦିରରେ ଏହି 9 ଦିନ ଧରି ଆସିଥାନ୍ତି ଭକ୍ତମାନେ ଏବଂ ଏଠି ପ୍ରବଚନ କାର୍ଯ୍ୟକ୍ରମ 9 ଦିନ ଚାଲେ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଏ।
ଏହାର କିଛି ସମୟ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ନିମନ୍ତେ ଗ୍ରାମର ମହିଳା ଓ ପୁରୁଷମାନେ ଜଳ ପାଇଁ ଯାଉଛନ୍ତି। ଏହାପରେ ବିଧି ଅନୁସାରେ ପୂଜାକାନ୍ତି ଆରମ୍ଭ ହେଲା ପୋଖରୀ ନିକଟରେ। ଏଥିସହ ଗଙ୍ଗା ମାତାଙ୍କୁ ମଧ୍ୟ ଆହ୍ୱାନ କରାଗଲା ଓ ଏଥିସହ ସେହି ପରିବେଶ ହରିବୋଲ, ହୁଳହୁଳି ଓ ଘଣ୍ଟନାଦରେ ପ୍ରକମ୍ପିତ ହୋଇ ଉଠୁଥିଲା ଓ ଏହାପରେ ପୁଷ୍ପାଞ୍ଜଳି ଅର୍ପଣ କଲେ ଗଙ୍ଗା ମାତାଙ୍କୁ। ଏହାପରେ ଗ୍ରାମର ଉଭୟ ମହିଳା ଓ ପୁରୁଷମାନେ ପୋଖରୀରେ ସ୍ନାନ କରି ପୁଣି ଗ୍ରାମ ଭିତରକୁ ପ୍ରବେଶ କଲେ। ନାଚ, ଗୀତ, ବାଦ୍ୟ ଓ ସଂକୀର୍ତ୍ତନରେ ଫାଟି ପଡ଼ିଥାଏ ବସନ୍ତପଡ଼ା ଗ୍ରାମ। ଲୋକଙ୍କ ଭିତରେ ରହିଥାଏ ଖୁସି, ଆନନ୍ଦ ଓ ଉଲ୍ଲାସର ପରିବେଶ। ଏହାପରେ ସେମାନେ ସେହି ଗ୍ରାମରେ ଯିବା ରାସ୍ତାରେ ଉଭୟ ପାର୍ଶ୍ୱରେ ରହିଥିବା ଲୋକମାନେ ସେମାନଙ୍କ ଉପରକୁ ଫୁଲ, ଦୁବ, ଚାଉଳ ଦେଇ ସ୍ୱାଗତ କରୁଥାନ୍ତି। ଏହାପରେ ଆସି କଳସ ରଖି ପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହେଲା।
ମୋ ନାଁ ସନ୍ତୋଷ ବାହିନୀପତି। ମୁଁ 14 ବର୍ଷ ହେଲାଣି, ଏ ବର୍ଷକୁ ମିଶେଇ ମୁଁ ଆସୁଛି ପାରାୟଣ କରିବାକୁ ଏବଂ ବ୍ୟାସାସନରେ ମୋତେ ଏମାନେ ଅଧିକାର ଦେଇଛନ୍ତି ବସିବା ପାଇଁ। ଶ୍ରୀରାମଚରିତ ମାନସ ପାରାୟଣ ପାଠ କରୁଛି ଏବଂ ଏମାନଙ୍କ ସହିତ ସୁସମ୍ପର୍କ ଏବଂ ଏମାନଙ୍କର ସ୍ନେହ, ମମତା, ଶ୍ରଦ୍ଧା, ଭକ୍ତି ଏ ଗାଁ ସହିତ, ଏ ବ୍ରତୀମାନଙ୍କ ସହିତ ଅତି ନିବିଡ଼। ଏବଂ ମହାପ୍ରଭୁଙ୍କର ପାରାୟଣ, ମହାପ୍ରଭୁ ମୋତେ ଯେଉଁ କୃପା କରିଛନ୍ତି, ଶଙ୍କର ଭଗବାନ, କପିଳେଶ୍ୱର ଭଗବାନ, ତାଙ୍କ କୃପାରୁ ଆଜି ତାଙ୍କରି ପୀଠରେ ମୁଁ 14 ବର୍ଷ ହେଲାଣି ପାରାୟଣ ପାଠ କରୁଛି ଏବଂ ବ୍ୟାସାସନରେ ବସିବାକୁ ମୋତେ ଅଧିକାର ଦେଇଛନ୍ତି। ଯାହା ହଉ, ଭଗବାନଙ୍କ ପାଖରେ ମୁଁ ସଦା ଚିରଋଣୀ। ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ଏତିକି ପ୍ରାର୍ଥନା କରୁଛି, ସେଇ ମହାପ୍ରଭୁଙ୍କର ନାମ ଟିକେ ପାଠ କରିବା ପାଇଁ ଏମିତି ମୋତେ ସାରା ଜୀବନ ମିଳିଥାଉ।
ଠିକ୍ 5ଟା 30 ମିନିଟରେ ଆରମ୍ଭ କରାଗଲା ମହାଯଜ୍ଞ କାର୍ଯ୍ୟକ୍ରମ। ବ୍ରାହ୍ମଣମାନଙ୍କ ମନ୍ତ୍ରରେ ପ୍ରକମ୍ପିତ ହୋଇଉଠୁଥିଲା ସେହି ଅଞ୍ଚଳ। ଏଥିସହ ମା ମାଉସୀ ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ କରୁଥିଲେ ସେହି ପରିବେଶକୁ। ଏହାପରେ ଯଜ୍ଞକୁଣ୍ଡରେ ଅର୍ଘ୍ୟ ଅର୍ପଣ କରାଗଲା। ପରେ ପରେ ପୂର୍ଣ୍ଣାହୁତି ଦେଇ ଯଜ୍ଞ ସମ୍ପନ୍ନ କରାଗଲା।
ନବାନ୍ନ ପାରାୟଣର 16ତମ ଦିବସ। ଜାତି, ଧର୍ମ, ବର୍ଣ୍ଣ ଏଠି କିଛି ଦେଖାଯାଇନଥାଏ। ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ଏହା ହିଁ ଶ୍ରୀରାମଚରିତ୍ର ମାନସର ଗୋଟେ ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ସେଠାରେ ସେ ସମସ୍ତଙ୍କ ସାଙ୍ଗେ ମିଶିଥିଲେ। ସେଇ ରାମଙ୍କ ଚରିତ୍ରରେ ଆଜି ଜାତି, ଧର୍ମ, ବର୍ଣ୍ଣ ସବୁ ପରିତ୍ୟାଗ କରି ଏଠି ଅଯୋଧ୍ୟା ହୋଇସାରିଛି।
ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିସର୍ଜନ କାର୍ଯ୍ୟ ଆରମ୍ଭ କରାଯାଇ ଏହାର କିଛି ସମୟ ପରେ ବିସର୍ଜନ କାର୍ଯ୍ୟ ସମ୍ପନ୍ନ କରାଗଲା।
ଆମର ଏଇ ଅନୁଷ୍ଠାନ ଦୀର୍ଘ 15 ବର୍ଷ ଧରି ଚାଲିଛି। ଆଉ ଆମର ବ୍ୟାସଜୀ ହେଉଛନ୍ତି ସନ୍ତୋଷ କୁମାର ଶତପଥୀ। ଆଉ ଅନେକ ଭକ୍ତମାନେ ଏଠି ଆସି ପହଞ୍ଚନ୍ତି। ସମସ୍ତଙ୍କର ଏ ସାତପଡ଼ା ଭିତରେ ଆମର ଏ ହେଲେ କପିଳେଶ୍ୱର ଠାକୁର। ୟାଙ୍କର କୀର୍ତ୍ତି, ବାକି ମହିମା ଏସବୁ ଅନେକ ଦୂରର ଲୋକ ଆସି ଅନୁଭବ କରନ୍ତି।
ଏହାପରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଭାଇଚାରା ବଞ୍ଚାଇ ପ୍ରସାଦ ସେବନ କଲେ। ଏହାପରେ ଏହି ବସନ୍ତପଡ଼ା ଗ୍ରାମର ରାମଚରିତ ମାନସ ସମ୍ପୂର୍ଣ୍ଣ ହେଲା। ଆଜି ଆପଣମାନେ ଦେଖୁଥିଲେ ବସନ୍ତପଡ଼ା ଗ୍ରାମର ରାମଚରିତ ମାନସ କାର୍ଯ୍ୟକ୍ରମ। ସବୁ ଜାଗା ପରି ଓସିଏନ୍ ଟିମ୍ ପହଞ୍ଚି ଯାଇଥାଏ ଏଭଳି ଗ୍ରାଉଣ୍ଡ ଜିରୋରେ। ଓସିଏନ୍ ଟିମ୍ର ବାର୍ତ୍ତା, ଆପଣଙ୍କ ଖବର ଆମ ନଜର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।